ଫଟାଫଟରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅବକାରୀ ବିଭାଗକୁ ସଫଳତା। ବ୍ରାଉନସୁଗାର ବିକ୍ରି ପାଇଁ ଛିଡ଼ା ହୋଇଥିବା ବେଳେ ଜଣେ ଗିରଫ। ଅଭିଯୁକ୍ତ ନିକଟରୁ ଅବକାରୀ ବିଭାଗ 29 ଗ୍ରାମର ବ୍ରାଉନସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ। ଗିରଫ ଅଭିଯୁକ୍ତ ବାରିପଦାର ଚନ୍ଦ୍ରଶେଖର। ବାଘଡ଼ା ରୋଡ ନିକଟ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଶ୍ମଶାନ ନିକଟରେ ଅଭିଯୁକ୍ତ ବ୍ରାଉନସୁଗାର ବିକ୍ରି କରିବା ପାଇଁ ବାଇକ୍ ସହିତ ଛିଡ଼ା ହୋଇଥିଲା। ଏହି ସମୟରେ ଅବକାରୀ ବିଭାଗ ମାଡ଼ି ବସିଥିଲା। ଅଭିଯୁକ୍ତ ଜଣକ କେବେଠୁ ବ୍ରାଉନସୁଗାର ବ୍ୟବସାୟ କରୁଛନ୍ତି, ସେ ନେଇ ଖୋଳତାଡ଼ ଜାରି ରହିଛି। ପାନୀୟ ଜଳ ଦାବିରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ମହିଳା। ଜଳ ସମସ୍ୟାର ସମାଧାନ ନ ହେବା ଯାଏ ତାଲା ଖୋଲା ନ ଯିବା ନେଇ ଦେଲେ ଚେତାବନୀ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଇଡା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଘଟଣା। ସଇଡା ଗାଁର କଦମ୍ବ ସାହି, ମୁଣ୍ଡା ସାହିରେ ଦୀର୍ଘ ଦିନ ହେଲା ଜଳ ସମସ୍ୟା ଲାଗି ରହିଛି। ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଏହି ଦୁଇଟି ସାହିକୁ ପାଇପ୍ ପାଣି ଯୋଗାଇ ଦିଆଯାଉନି। ସାହିରେ ଥିବା ଦୁଇଟି ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପର ପାଣି ଶୁଖି ଯାଉଥିବା ଗ୍ରାମବାସୀ କହିଛନ୍ତି। ସାହିରେ ଥିବା ଏକ ପୋଖରୀ ଉପରେ ଗ୍ରାମବାସୀ ନିର୍ଭର କରୁଥିଲେ। ଗତ କିଛି ବର୍ଷ ହେଲା ମାଛ ଚାଷ ହେଉଥିବାରୁ ପୋଖରୀଟି ବ୍ୟବହାର ଅନୁପଯୋଗୀ ହୋଇଛି। ପାନୀୟ ଜଳ ସମସ୍ୟା ନେଇ ସାହି ବାସିନ୍ଦା ସରପଞ୍ଚଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ୟାର ସମାଧାନ ହେଉନାହିଁ। ପ୍ରତିବାଦରେ ମହିଳାମାନେ ହାତରେ ଗରା ବାଲ୍ଟି ଧରି ପଞ୍ଚାୟତ କାର୍ଯ୍ୟାଳୟ ଯାଇଥିଲେ। ପରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ପାଣି ସମସ୍ୟା ସମାଧାନ ନ ହେବା ଯାଏ ପଞ୍ଚାୟତ କାର୍ଯ୍ୟାଳୟରୁ ତାଲା ଖୋଲାଯିବନି ବୋଲି ମହିଳା ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଚମ୍ପୁଆର ପୂର୍ବତନ ବିଧାୟକ ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ଘରେ ରେଡ୍। ଜିତୁ ଯୋଡ଼ାସ୍ଥିତ ଘର ଏବଂ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଚାଲିଛି। ଆଜି ସକାଳୁ ଆୟକର ବିଭାଗ ତରଫରୁ ଚଢ଼ାଉ ଜାରି ରହିଛି। ବିଭିନ୍ନ ଦସ୍ତାବିଜ କାଗଜପତ୍ର ଯାଞ୍ଚ କରୁଛନ୍ତି ଆୟକର ଅଧିକାରୀ। ଜିତୁଙ୍କ ଅଫିସ ଓ ଘର ସମେତ କିଛି ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ ହୋଇଛି। ଆୟକର ଫାଙ୍କି ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଗିରଫ ହେଲେ ଖଣି ମାଫିଆ। ନୟାଗଡ଼ ରଣପୁର ମୟୂରଝାଲିଆ ବେଆଇନ ଖଣି ଖନନ ମାମଲାରେ ବନ୍ଧା ହେଲେ ଖଣି ମାଫିଆ ସୁଶାନ୍ତ ବରାଡ଼। ଏନ୍ଜିଟିର ଛାଟ ପରେ ଫେରାର ସୁଶାନ୍ତଙ୍କୁ ଗିରଫ କରିଛି ପୋଲିସ। ରଣପୁର ଚମ୍ପାଗଡ଼ କୃଷ୍ଣପୁର ସୁଶାନ୍ତଙ୍କ ନାଁରେ ତହସିଲଦାର ଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ମାସେ କାଳ ଫେରାର ରହିବା ପରେ ଭୁବନେଶ୍ୱରରୁ ସୁଶାନ୍ତଙ୍କୁ ଗିରଫ କରିଛି ପୋଲିସ। ମୟୂରଝାଲିଆ ବେଆଇନ ଖଣି ଖନନ ଦୁର୍ନୀତି ମାମଲାରେ ସୁଶାନ୍ତ ବରାଡ଼ଙ୍କ ସମେତ 11 ଜଣଙ୍କ ନାଁରେ ଅପରାଧିକ ମାମଲା ରୁଜୁ ହୋଇଥିଲା। ମାମଲାରୁ ଖସିବା ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କ ନାଁରେ ମିଛରେ ଲାଞ୍ଚରେ ମାଗିବା ଅଭିଯୋଗ ଆଣିଥିଲେ ସୁଶାନ୍ତ। ପୋଲିସ କବ୍ଜାରେ ସାଇବର ଠକ। 4 ସାଇବର ଠକଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ବିବେକାନନ୍ଦ ମଲ୍ଲିକ, ସପନ କୁମାର ଦଳେଇ, ସୁନୀଲ ଦାସ, ବିଜନ କୁମାର ପଣ୍ଡା। ସମସ୍ତ ଅଭିଯୁକ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ଏଥିସହ ସେମାନଙ୍କ ଆକାଉଣ୍ଟରେ ଥିବା 39 ଲକ୍ଷ ଟଙ୍କାକୁ ସାଇବର ଥାନା ପୋଲିସ ସିଜ୍ କରିଛି। ସେମାନଙ୍କ ପାଖରୁ 10ଟି ଏଟିଏମ୍, 5ଟି ପାସବୁକ୍, ଗୋଟିଏ ଲାପଟପ୍, 4ଟି ମୋବାଇଲ, 7ଟି ଚେକବୁକ୍ ସହ ସିମ୍ ଜବତ ହୋଇଛି। ଏମାନେ ଭୁବନେଶ୍ୱର ଚିନ୍ତାମଣିଶ୍ୱରର ପ୍ରମୋଦ ସାହୁଙ୍କୁ ଠକିଥିବା ନେଇ ଅଭିଯୋଗ ହୋଇଥିଲା। ରାମୁ ପାଇଁ ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଜନବସତି ମୁହାଁ ହେଉଥିବାରୁ ଗତିବିଧି ଉପରେ ନଜର ରଖିବ ସ୍ପେଶାଲ ଟିମ୍। ଚନ୍ଦକା ସଂଲଗ୍ନ ଭରତପୁର, ଡମ୍ପଡ଼ା, ଗୋଡ଼ିବାରି, ସାଲିଆସାହି, ନନ୍ଦନକାନନ ଯାଏ ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଗତ 3 ଦିନ ହେଲା ଖୋର୍ଦ୍ଧାରୁ ରାମୁ ଆସିଛି ଭୁବନେଶ୍ୱରକୁ। ଚନ୍ଦକା ଡିଏଫ୍ଓଙ୍କ କହିବା କଥା, ପ୍ରତିବର୍ଷ ଏହି ସମୟରେ ହିଁ ହାତୀଟି ଭୁବନେଶ୍ୱର ପଟେ ଆସିଥାଏ। ଚନ୍ଦକାରେ ଥିବା ଅନ୍ୟ ହାତୀ କେବେ ବି ଜନବସତି ମୁହାଁ ହୁଅନ୍ତି ନାହିଁ। ଯେହେତୁ ରାମୁ ଖୋର୍ଦ୍ଧାରୁ ଆସିଛି, ତେଣୁ ସାଲିଆସାହି ଅଞ୍ଚଳକୁ ପଶି ଆସିଥିଲା। ଏହାକୁ ବନ ବିଭାଗ ସ୍କ୍ୱାଡ୍ ପୁଣି ଅଭୟାରଣ୍ୟକୁ ପଠାଇ ଦେଇଛି। ଚନ୍ଦକାରେ ମୋଟ ଅଛନ୍ତି 32ଟି ହାତୀ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ନୂଆଗଡ଼ ପଞ୍ଚାୟତ ହରିପୁର କୂଅରୁ ମୃଗ ଉଦ୍ଧାର। ସକାଳେ ଗାଁର ମନ୍ମଥ ସାମନ୍ତରାୟଙ୍କ ବାରିପଟ କୂଅରେ ମୃଗ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ବନ ବିଭାଗ ଅଗ୍ନିଶମକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀ ମୃଗକୁ ଉଦ୍ଧାର କରିଥିଲେ। ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନୂଆଗଡ଼ ଜଙ୍ଗଲରେ ଛଡ଼ାଯାଇଥିଲା। ପୁଅର ବୟାନରେ ବାପାକୁ ଜେଲ୍। ମାତୃ ହତ୍ୟାକାରୀ ବାପାଙ୍କ ବିରୋଧରେ ସାକ୍ଷୀ ଦେଲା ପୁଅ। ସାକ୍ଷ୍ୟ ଗ୍ରହଣ ସମୟରେ ହତ୍ୟାକାଣ୍ଡରେ ନିଜ ବାପାଙ୍କ ସମ୍ପୃକ୍ତି ସମ୍ପର୍କରେ ଖୋଲାଖୋଲି କହିଥିଲେ ପୁଅ। ପରେ ଜିଲ୍ଲା ଦୌରାଜଜ୍ ରାୟ ଶୁଣାଇବା ସହ ଅଭିଯୁକ୍ତ ନବୀନ ଅମାନତ୍ୟକୁ 10 ବର୍ଷ କାରାଦଣ୍ଡ ଦେଇଛନ୍ତି। ଏହାସହ 5000 ଟଙ୍କାର ଜୋରିମାନା କରିଛନ୍ତି। ନବରଙ୍ଗପୁର ସହର ଦାରୁବନ୍ଧ ସାହି ପୋଖରୀ ହିଡ଼ ବସ୍ତିରେ ରହୁଥିବା 64 ବର୍ଷୀୟ ଜେମା ଅମାନାତ୍ୟଙ୍କ ଭତ୍ତା ଟଙ୍କା ହଡ଼ପ ପାଇଁ ଯୋଜନା କରୁଥିଲା ପୁଅ। ନିଜ ମାଙ୍କୁ ବି ହତ୍ୟା କରିଥିଲା।
2022 ମାର୍ଚ୍ଚ 19ରେ ଅତି ନିର୍ମମ ଭାବେ ମାଙ୍କୁ ହତ୍ୟା କରିଥିଲେ ନବୀନ ଅମାନତ୍ୟ। ସେତେବେଳେ ତାଙ୍କୁ ଗିରଫ କରିଥିଲା ପୋଲିସ। ହତ୍ୟା ମାମଲା ରୁଜୁ କରି ନବରଙ୍ଗପୁର ପୋଲିସ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ବିଚାରାଧୀନ ରହିଥିଲା ମାମଲା। ପର୍ଯ୍ୟାୟକ୍ରମେ ଶୁଣାଣି ହୋଇଥିବା ଏ ମାମଲାରେ ମୋଟ 20 ଜଣଙ୍କ ସାକ୍ଷୀ ନିଆଯାଇଛି, ଯେଉଁଥିରେ ମୃତ ମହିଳାଙ୍କ ନାତି ବି ଅଛନ୍ତି। ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ମାମଲାରେ ବାପା ବିରୋଧରେ ପୁଅ ସାକ୍ଷୀ ହୋଇ ହାଇକୋର୍ଟରେ ଛିଡ଼ା ହୋଇଥିଲେ। ତେବେ ମୃତ ମହିଳାଙ୍କ ନାତି ତଥା ଅଭିଯୁକ୍ତ ପୁଅଙ୍କ ବୟାନ ଆଧାରରେ ହତ୍ୟାକାରୀକୁ ଜେଲଦଣ୍ଡ ହୋଇଥିବା କହିଛନ୍ତି ଅତିରିକ୍ତ ସରକାରୀ ଓକିଲ ସନ୍ତୋଷ କୁମାର ମିଶ୍ର। ବିଭିନ୍ନ ଦାବିରେ ଓଡ଼ିଶା କେନ୍ଦୁପତ୍ର ତୋଳାଳିଙ୍କ ଆନ୍ଦୋଳନ। ନୂଆପଡ଼ାରେ ଆନ୍ଦୋଳନରେ ସାମିଲ ହୋଇଥିଲେ ଶତାଧିକ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ। ବିଶେଷ କରି ବୋନସ, ଝିଅ ବାହାଘର ସହାୟତା, ସିଜନାଲ ଷ୍ଟାଫଙ୍କ ଦରମା ବୃଦ୍ଧି, ଚାକିରି ସର୍ତ୍ତାବଳୀ, ସର୍ବନିମ୍ନ ଦରମା ବୃଦ୍ଧି ଭଳି ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛି ସଂଘ। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପୂର୍ବରୁ ସ୍ଥାନୀୟ ପୋଲିସ ପଡ଼ିଆରେ ଏକ ବିରାଟ ସମାବେଶ କରାଯାଇଥିଲା, ଯେଉଁଥିରେ ନୂଆପଡ଼ାର 5ଟି ବ୍ଲକର ଶହ ଶହ କେନ୍ଦୁପତ୍ର ତୋଳାଳି ସାମିଲ ହୋଇଥିଲେ। ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ସମ୍ପାଦକ ଯଦୁମଣି ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆନ୍ଦୋଳନରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା ତୁରନ୍ତ ପୂରଣ କରିବାକୁ ଦାବି ହୋଇଛି। ଗଞ୍ଜାମ କବିସୂର୍ଯ୍ୟନଗର ଶେରେଗଡ଼ରେ ଅଦାଲତର ନୂତନ କୋଠା ଉଦ୍ଘାଟିତ। ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏହାକୁ ଉଦ୍ଘାଟନ କରିବା ସହ ବୁଲି ଦେଖିଥିଲେ। ଏହି ଅଦାଲତ ସମସ୍ତ ବର୍ଗର ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାପାଳ, ଏସ୍ପି, ଆସିକା ସାଂସଦ, ବିଧାୟିକା ବି ଯୋଗ ଦେଇଥିଲେ। ଅନେକ ବର୍ଷ ଧରି ଅଦାଲତର ନିଜସ୍ୱ କୋଠା ନଥିଲା, ଫଳରେ ଶେରଗଡ଼ ଓ କବିସୂର୍ଯ୍ୟନଗର ବ୍ଲକ ପରିସରରେ ଏହି କାର୍ଯ୍ୟ କରୁଥିଲା। ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ନୟାଗଡ଼ ଇଟାମାଟିର ପ୍ରୀତିରାଜ ମହାପାତ୍ର, ରାଜସୁନଖଳା ଗାଁର ଦୀପକ ରଞ୍ଜନ ସାମନ୍ତରାୟ ଗିରଫ ହୋଇଛନ୍ତି। ସେମାନଙ୍କଠୁ 3ଟି ମୋବାଇଲ ଜବତ ହୋଇଛି। କିଛି ଦିନ ହେଲା ପ୍ରୀତିରାଜ ଓ ଦୀପକ ନାଁରେ ଫେକ୍ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଡିଏଫ୍ଓଙ୍କଠାରୁ ଆରମ୍ଭ କରି ବିଭିନ୍ନ ମହିଳା ଯୁବତୀଙ୍କୁ ଅଶ୍ଳୀଳ ଭିଡିଓ ମେସେଜ ପଠାଉଥିଲେ। 10ଟି ଗ୍ରୁପ୍ ଖୋଲି କାଳିଆ ଯୋଜନା, ପିଏମ୍ କିଷାନ, ସେକ୍ସ ଗାର୍ଲ ନାମରେ ମହିଳାଙ୍କ ଫଟୋ ନମ୍ବର ସେୟାର କରୁଥିଲେ। ନମ୍ବର ପାଇବା ପରେ ଯୁବକ ଫୋନ୍ କରି ଅଶ୍ଳୀଳ ଭାଷାରେ କଥା ହେଉଥିଲେ। ବାରମ୍ବାର ବିଭିନ୍ନ ନମ୍ବରରୁ କଲ୍ କରି ମହିଳା ଓ ଯୁବତୀଙ୍କୁ ହଇରାଣ ବି କରୁଥିଲେ। ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି। ଜଗତସିଂହପୁର ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ। 4200 ଗ୍ରେଡ୍ ପେ ଦାବିରେ 400ରୁ ଅଧିକ ଅମଲା ଧାରଣା ଦେଇଛନ୍ତି। ସାରା ରାଜ୍ୟରେ ଧାରଣା ଜାରି ରହିଥିବା ବେଳେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଛି ଏହା। ତୁରନ୍ତ ସରକାର 4200 ଗ୍ରେଡ୍ ପେ ଲାଗୁ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ଧମକ ଦେଇଛି। ସମୂହ ଛୁଟିରେ ଗଲେ ଖୋର୍ଦ୍ଧା ଅମଲା ସଂଘର ସମସ୍ତ ସଦସ୍ୟ। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପୂର୍ବରୁ କଳା ବ୍ୟାଚ୍ ପରିଧାନ କରି ସଂଘର କର୍ମକର୍ତ୍ତା କାର୍ଯ୍ୟରେ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ସମୂହ ଛୁଟିରେ ରହିବେ ବୋଲି ପୂର୍ବରୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ସମାନ କାମକୁ ସମାନ ଦରମା ଓ କାର୍ଯ୍ୟରେ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି କରିଛି ସଂଘ। ବୌଦ୍ଧ ଜିଲ୍ଲା ଅମଲା ସଂଘ ପକ୍ଷରୁ ବି କାର୍ଯ୍ୟାଳୟରେ ଧାରଣା ଦିଆଯାଇଛି। ଫଳରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବିଭିନ୍ନ କାର୍ଯ୍ୟ ଠପ୍ ହୋଇଛି। ଆନ୍ଦୋଳନରେ ଜିଲ୍ଲାସ୍ତରରେ ଥିବା ସମସ୍ତ ଅମଲା କର୍ମଚାରୀ ଯୋଗ ଦେଇଛନ୍ତି। ମୂଳ ଦରମା 5200ରୁ 9300 ଟଙ୍କା ବୃଦ୍ଧି ସହ 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେକୁ ବୃଦ୍ଧି ପାଇଁ ଦାବି କରିଛି ସଂଘ। କର୍ମଚାରୀଙ୍କ ଲେବଲ 4ରୁ 9କୁ ବୃଦ୍ଧି ପାଇଁ ଦାବି ହୋଇଛି। ଦାବି ପୂରଣ ନହେଲା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ମିଳିତ ଅମଲା।